ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଆଜି ସେ ଦିନ ଆସିଯାଇଛି, ଯେଉଁ ଦିନକୁ ଏତେ ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ। ଆଉ ଆଜି ଠାକୁର ମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରଥମେ ପାର୍ଶ୍ୱ ଦେବଦେବତା ଯାଉଛନ୍ତି, ତାପରେ ପାର୍ଶ୍ୱ ଦେବତାଙ୍କ ସ୍ଥାପନ ପରେ ଠାକୁରଙ୍କ ସ୍ଥାପନ କରାଯିବ। ତ ଆଜି ମୁଁ ଆପଣଙ୍କୁ ଜଣାଇବି ଯେଉଁ କୃଷ୍ଣ ସ୍ଥାପନ କରାଯାଉଛି ତାଙ୍କ ନାଁ କ'ଣ, ଆଉ ତାଙ୍କ ନାଁ ହିସାବରେ କେମିତି ଆମ ଗାଁ ନାଁ କରାଯାଇଛି। ତ ଖାଲି ଯେ ଆମ ଗ୍ରାମରେ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି ତା ନୁହେଁ, ଆମ ଗ୍ରାମରେ ଆମ ସେଇ ଗୋଟିଏ ବାଉଣ୍ଡ୍ରି ଭିତରେ ମହାଦେବଙ୍କ ମନ୍ଦିର ଅଛି, ତାପରେ ମର୍ଚେଇ ମାଆଙ୍କ ମନ୍ଦିର ଅଛି, ସେ ଆମ ଗ୍ରାମ ଦେବତୀ, ତାପରେ ଶନିଦେବଙ୍କ ମନ୍ଦିର ଅଛି। ସବୁ ବେଶୀ ବଡ଼ ମନ୍ଦିର ନହେଲେ ବି ଏତିକି ଛୋଟ ଛୋଟ ହେଇକିରି ପୁରା ଗୋଟିଏ ବାଉଣ୍ଡ୍ରି ଭିତରେ ସମସ୍ତଙ୍କର ମନ୍ଦିର ଅଛି। ତ ଯେହେତୁ ଆମ ଗ୍ରାମ ଦେବତାଙ୍କର ମନ୍ଦିରଟା ସମ୍ପୂର୍ଣ୍ଣ ହେଇନଥିଲା, ଆଜି ସେ ମନ୍ଦିରଟା ସମ୍ପୂର୍ଣ୍ଣ ହେଇଛି। ତ ଆମ ଗ୍ରାମ ଦେବତାଙ୍କ ନାଁ ହେଲା ଶ୍ରୀ ଶ୍ରୀ ଗୋପୀନାଥ ଦେବ। ତ ତାଙ୍କ ନାମ ହିସାବରେ ଆମ ଗାଁର ନାମ ରଖାଯାଇଛି ଟୋଲା ଗୋପୀନାଥପୁର। ତ ଆମ ଗାଁର ନାମ ହେଲା ଟୋଲା ଗୋପୀନାଥପୁର। ତ ଆଜି ଫାଇନାଲି ଠାକୁରଙ୍କର ପ୍ରତିଷ୍ଠା କାର୍ଯ୍ୟ ଶେଷ ହେବାକୁ ଯାଉଛି। ଆଉ କିଛି ଟାଇମ୍ ମଧ୍ୟରେ ଠାକୁର ଆସିକିରି ତାଙ୍କ ଆସ୍ଥାନରେ ବିରାଜମାନ ହେବେ। ତାପରେ ସନ୍ଧ୍ୟାରେ ଆଳତି ଚାଲିବ। ଆଳତି ଶେଷ ହେଲା ପରେ ପୂର୍ଣ୍ଣାହୁତି ହେବ ଯଜ୍ଞର, 9 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ହେବ। ତାପରେ ସବୁଦିନ ତ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେହେତୁ ମାନେ ପ୍ରତିଷ୍ଠା ଦିନ ଶେଷ ଦିନ, ତ ଆଜି ପୁରା 4ରୁ 5 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ସମସ୍ତେ ପ୍ରସାଦ ସେବନ କରିବେ। ଆମ ଗାଁକୁ ଛାଡ଼ି ଯେଉଁ ପାଖ ଆଖ 5 10ଟା ଗାଁ ଅଛି, ସମସ୍ତେ ଆସିବେ। ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଆଉ ସବୁ ଅତିଥିମାନେ ବି ଆସୁଛନ୍ତି, ଯାହାକୁ MLA, MP, sarpanch, ଯିଏ ବି ଆମ ଗ୍ରାମର ସବୁ ମାନେ ଅଛନ୍ତି ବଡ଼ ବଡ଼ ଲୋକ, ସେମାନଙ୍କୁ ସବୁ ନିମନ୍ତ୍ରଣ କରାଯାଉଛି। ସବୁଦିନ ସମସ୍ତେ ଆସୁଛନ୍ତି ଆଉ ଗ୍ରାମର ଉନ୍ନତି ବିଷୟରେ ଆଲୋଚନା ଚାଲୁଛି, ଆଉ ଭାଷଣ ଦେଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତ ଆଜି ଏସବୁର ମାନେ କହିବାକୁ ଗଲେ ଶେଷ। ତ ଭଲ ବି ଲାଗୁଛି ଆଉ କିଛି ଖରାପ ବି ଲାଗୁଛି, କାହିଁକିନା ଏତେ ଦିନ ଧରି ଚାଲିଥିବା ସବୁ ଜିନିଷ ହଠାତ୍ ବନ୍ଦ ହେଇଯିବ। ତ ଟିକେ ମନ ତ ଦୁଃଖ ହେଉଛି, କ'ଣ କରିବା, ଯାହା ହେଲେ ବି ଦିନେ ସରିବ ଏସବୁ। ଆଉ ଆମେ ବହୁତ ପୁରା ଗ୍ରାମବାସୀ ତ ବହୁତ ଖୁସି ଅଛନ୍ତି, ଠାକୁର ଆସିଗଲେ, ପ୍ରତିଷ୍ଠା ଚାଲିଲା। ତ ଏଇ କିଛି ଦିନ, ଆଉ କିଛି ଦିନ ଯାଉ, ମୁଁ ଆପଣଙ୍କୁ ପୁରା ଆମ ମନ୍ଦିରର ଭିଡ଼ିଓ ସେୟାର କରିବି, କେମିତି କେଉଁଠି କେଉଁ ଦେବତାମାନେ ଅଛନ୍ତି ଆଉ ସବୁ ଜିନିଷ ମୁଁ ପୁରା ମନ୍ଦିରଟା ଦେଖେଇବି, ଗ୍ରାମ ମନ୍ଦିରଟା ଆମର କେମିତି କେଉଁ ଭଳିଆ।
ଶିବାୟ ଶିବାୟ ହର ହର ମହାଦେବ ହର ହର।
ପ୍ରବାହ କରିବଲମ୍ବଲମ୍ବିतं ଭୁଜଙ୍ଗତୁଙ୍ଗମାଳିକं ଡମ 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 ନିନାଦମଣ୍ଡମରବୟ ପ୍ରକରଦନ୍ତନନ୍ଦनं ତନୋତୁ नो ଶିବ ଶିବ। ଓଁ ନମଃ।
ଇଦं ବାସୁଦେବାୟ କୃଷ୍ଣ ପୁଣ୍ଡରୀକାକ୍ଷାୟ ନମଃ। ଜଗଦ୍ଗୁରବେ ନମଃ। ଧ୍ୟାନ ପୁଷ୍ପं
କୃତ୍वा ନୃପତେ ନିୟମ୍ୟ ସହସ୍ରାର୍ପଣं ରକ୍ତମୟं ବିଧୃଭ୍ୟ ଚକାର ଦଣ୍ଡବରେଣ ନାପି ଭାବೋ न ଭଗତେ ନ୍ୟାସନୈବ ପୂଜା ନ ତଦୁପକଥନ ନାପି ଚରଚା କୃतं ते क्षन्तव्यो मे पराभ ପ୍ରକଟିତବଦନେ କାମରୂପେ କରାଳେ।
କାୟିକା ଦିବ୍ୟ ଚରଣାରବିନ୍ଦେ ଧ୍ୟାନ ପୁଷ୍ପं ସମର୍ପୟାମି।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଆମେ ଆଖିର ଭରି ଆସେ ଲୁହ।
ଚରୁଯାଇ।